ଆଜି ଆମ ନବରଙ୍ଗପୁର ଜିଲ୍ଲା ରାଜମିସ୍ତ୍ରୀ ଓ ନିର୍ମାଣ ଶ୍ରମିକ ମହାସଂଘ ତରଫରୁ ଜିଲ୍ଲା କମିଟି ପକ୍ଷରୁ ଆଜି ଆମେ ଏଠି ସମସ୍ତେ ଆଜି ଉପସ୍ଥିତ ଥିଲୁ। ଆମର ଯେଉଁ ବୈଠକ ପାଇଁ ଆମର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁଟାକି ଆମେ ଗତ ଆପଣମାନେ ସମସ୍ତେ ଦେଖୁଥିବେ ଯେ ଦିଲ୍ଲୀରେ ଯେଉଁ ଆନ୍ଦୋଳନ ଚାଲିଛି, କିଷାନମାନଙ୍କର ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନରେ ବର୍ତ୍ତମାନ ଯେଉଁ ବିଜେପି ସରକାର ପକ୍ଷରୁ ହରିୟାଣାରେ ଯେଉଁ ବିଜେପି ସରକାର ଚାଲିଛି, ଯେଉଁ ଫାୟାରିଂରେ ଆମର ଯେଉଁ କିଷାନ ଭାଇ ଯେଉଁ ଶହୀଦ ହେଇଛନ୍ତି ଶୁଭକିରଣ ସିଂ, ତାଙ୍କର ଶହୀଦକୁ ନେଇକି ପୁରା ଦେଶରେ ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କର ମିଳିତ ମଞ୍ଚ ପକ୍ଷରୁ ଯେଉଁ କଳା ଦିବସ ପାଳନ କରାଯାଉଛି, ତାକୁ ଆମେ ଏଇଠି ଆଜି ସମର୍ଥନ କରିକି ଆମେ ମଧ୍ୟ ଏଠି ପାଳନ କରୁଛୁ। ଆଉ ଯେଉଁ କିଷାନ ବିରୋଧୀ ଯେଉଁ ମୋଦି ସରକାର, କେନ୍ଦ୍ର ସରକାର, ତାଙ୍କୁ ଆମେ ଦେଖାଇ ଦେବା ପାଇଁ ଯାଉଛୁ ଯେ ପଲ୍ଲୀରୁ ଦିଲ୍ଲୀ ଯାକ ଆମେ କିଷାନମାନଙ୍କ ସାଙ୍ଗରେ ଅଛୁ। ଆମେ ମଜଦୁର ଆଉ କିଷାନ ଏକଜୁଟ ହେଇକି କିଷାନମାନଙ୍କର ଅଧିକାର ପାଇଁ ଆମେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ। ଏବଂ ଆଜି ଏଇଠି ମଧ୍ୟ ଆମେ ସେଇଟା ଶପଥ ନେଇଛୁ ଯେ ଯେଉଁ ଦାବି ଆଜି ଦିଲ୍ଲୀରେ ଅଛି, ଯେଉଁ ଦିଲ୍ଲୀରେ ଚାଷୀମାନଙ୍କର ଦାବି ଅଛି, ତାକୁ ଆମେ ପୁରା ସମର୍ଥନ କରୁଛୁ। MSP guarantee କାନୁନ ଲାଗୁ କରାଯାଉ, ତା ସହିତ କିଷାନମାନଙ୍କର ପେନସନ୍ 10,000 ଟଙ୍କା ଦିଆଯାଉ ଏବଂ ଯେଉଁ ଆମର କିଷାନମାନଙ୍କର ଋଣ ଛାଡ଼ କରାଯାଉ। ଯାହା ମଧ୍ୟ ଋଣ ଅଛି, ବଡ଼ ବଡ଼ କୋଟିପତିମାନଙ୍କ ଋଣ ଛାଡ଼ କରାଯାଉଛି, ତ କାହିଁକି ଚାଷୀମାନଙ୍କ ଋଣ ଛାଡ଼ କରାଯିବ ନାହିଁ? ତାକୁ ନେଇକି ଆମର ଯେଉଁ ଦାବି, ତା ସହିତ ଚାଷୀମାନଙ୍କ ଉପରେ ଯେଉଁ ମନ ଇଚ୍ଛା ସରକାର କେସ୍ ମାନେ କରିଛି, ସେ କେସ୍ ମଧ୍ୟ ୱିଡ୍ର କରାଯାଉ ଏବଂ ଚାଷୀ ଆନ୍ଦୋଳନରେ ଯେଉଁମାନେ ଶହୀଦ ହେଇଛନ୍ତି, ଜୀବନ ଦେଇଛନ୍ତି, ସେମାନଙ୍କର କ୍ଷତିପୂରଣ ଦିଆଯାଉ, ସେମାନଙ୍କ ପରିବାରକୁ ସରକାରୀ ଚାକିରି ଦିଆଯାଉ। ଏ ବିଭିନ୍ନ ପ୍ରକାର ଦାବିକୁ ନେଇକି ଆଜି ଆମେ ଏଠି ମଧ୍ୟ ଉପସ୍ଥିତ ହେଇକି ଆଜି ସମର୍ଥନ କରିକି ଆମେ ଆମର ଦିବସକୁ ପାଳନ କରୁଛୁ। ଆଗାମୀ ଦିନରେ ଏଟାକୁ ଜୋରଦାର କରାଯିବ ଏବଂ ଯାହା ମଧ୍ୟ ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନଙ୍କର ମିଳିତ ମଞ୍ଚ ପକ୍ଷରୁ ଡାକରା ଦିଆଯିବ, ତାକୁ ପୁରା ସମର୍ଥନ ଦେଇକି ଆମେ ରାଜରାସ୍ତା ଉପରେ ଓହ୍ଲାଇବୁ ବୋଲିକି ନିଷ୍ପତ୍ତି ନେଇଛୁ।